କିରିମପାଲି ନଦୀରେ ବାଜି ଲାଗୁଛି ଜୀବନ। ଚାରୋଟି ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏମିତି ଗ୍ରାମ ରହିଛି, ଯେଉଁଠି ରାସ୍ତା ଉପରେ ପଡ଼ୁଥିବା ନଦୀରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ବିନା ନଦୀରେ ପଶି ଯାତ୍ରା କରିବାରୁ ଅନେକ ସମୟରେ ଧନ ଜୀବନ ହାନି ଘଟୁଛି। ପ୍ରତି 5 ବର୍ଷରେ ନେତା ଭୋଟ ପାଇଁ ଆସିବା ସମୟରେ ନାନା ପ୍ରତିଶ୍ରୁତି ଦେଇ ଚାଲି ଯାଉଥିବା ବେଳେ ଭୋଟ ପାଇଁ ପରେ ଭୁଲି ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାର କାଦଗୁଡ଼ା ଗ୍ରାମରେ, ଯେଉଁଠାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖଇରପୁଟ ଏବଂ କାଦଗୁଡ଼ା ମଝିରେ କିରିମପାଲି ନଦୀ ପ୍ରବାହିତ ହେଉଛି। ଖରାଦିନରେ ଲୋକେ କଷ୍ଟେ ମଷ୍ଟେ ଯିବା ଆସିବା କରିଥାନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଖଇରପୁଟକୁ ଆସିବା ବାଟ ବନ୍ଦ ହୋଇଯାଏ। ଖଇରପୁଟ ବ୍ଲକରୁ ମାତ୍ର 1 କିଲୋମିଟର ବାଟ କାଦଗୁଡ଼ା। ଏହି କିରିମପାଲି ନଦୀ ଦେଇ ନୀତିଦିନ କାଦଗୁଡ଼ା, କନ୍ଦଗୁଡ଼ା, ନନ୍ଦପୁରିଆଗୁଡ଼ା ଓ ସରଗିଗୁଡ଼ା ଲୋକେ ଖଇରପୁଟ ବ୍ଲକ ଉପରେ ନିର୍ଭର କରିଥାନ୍ତି। ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ୟାଙ୍କ, ସ୍କୁଲ, କଲେଜ ଓ ହାଟ ବଜାର ନୀତିଦିନିଆ ସେମାନଙ୍କ କାମ। ବର୍ଷା ଆସିଲେ ଏହିସବୁ କାମ ଠପ୍ ହୋଇଯାଏ।
ଆଜ୍ଞା ନମସ୍କାର, ମୋ ନାଁ ଜଳନ୍ଧର ଡୁରୁ, କାଦଗୁଡ଼ାରୁ କହୁଛି। ଆମର ଇଏ ଖଇରପୁଟ ଟୁ କାଦଗୁଡ଼ା 1 କିଲୋମିଟର। ଆମର ଏ ନଦୀ ଲାଗି ବୋଲିକିରି ଆମର ଗାଁରେ ବହୁତ ଅସୁବିଧା ହେଉଛି। କାହିଁକି ନା ବୋଇଲେ କାଦଗୁଡ଼ା ମାର୍କେଟ ଯିବାର ଅଛି, ଖଇରପୁଟ ମାର୍କେଟ ଯିବାର ଅଛି, ଖଇରପୁଟ ପଞ୍ଚାୟତ ଅଫିସ୍ ଖଇରପୁଟରେ ଯିବାର ଅଛି, ବ୍ଲକ ଅଫିସ୍ ଖଇରପୁଟରେ ଯିବାର ଅଛି, ଥାନାରେ ହେଲେ ବି ଖଇରପୁଟ ଯିବାର ଅଛି। ତେଣୁକରି ବହୁତ ଅସୁବିଧା ହେଉଛି। ଯଦି ଖଇରପୁଟ ନ ଗଲେ ଆମକୁ ଡାଲି ମିଳିବ ନାହିଁ, ଚାଉଳ ମିଳିବ ନାହିଁ, କିଛି ପନିପରିବା କିଛି ମିଳିବ ନାହିଁ, ତେଲ ଲୁଣ ଅଧିକାର କିଛି ମିଳିବ ନାହିଁ। ସେତୁକରି ଖଇରପୁଟ ଯିବାକୁ ବାଧ୍ୟ ଆମକୁ ନିହାତି ଜରୁରୀ। ଦିନକୁ ବେଶୀ ନହେଲେ ଆମର ଗାଁର ଲୋକ 50-60 ଗାଁ ଲୋକ, 60 ଘର ଅଛୁ, ସେତିକି ଭିତରେ ଗୋଟେ 5-6 ଜଣ ଯିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଏତେ ବଡ଼ ରିସ୍କ, ଆମର ଗାଁକୁ ବୁଲିକି ଯିବାକୁ ହେଲେ 7-6 କିଲୋମିଟର ନିହାତି ପଡ଼ୁଛି। ତେଣୁକରି 1 କିଲୋମିଟର ଛାଡ଼ିକିରି 7 କିଲୋମିଟର ବୁଲି ଯିବାକୁ ଲୋକ ନାରାଜ ହେଉଛନ୍ତି, ବହୁତ ନାରାଜ ହେଉଛନ୍ତି। ସେତିକି କରିକିରି ଆମର ନଦୀ ଲାଗି ବୋଲି ଲୋକମାନେ ରିସ୍କ କରିକିରି ବି ଯାଉଛନ୍ତି। କାହିଁକି ପନିପରିବା ନ ଆଣିଲେ ଘରେ ରୋଷେଇ ହେବ ନାହିଁ। ତେଣୁକରି ବାଧ୍ୟ ହୋଇକିରି ଜୀବନକୁ ବାଜି ଲଗାଇ ଯାଉଛନ୍ତି।
ଭୋଟ ସମୟ ଆସିଲେ ମାଳ ମାଳ ନେତା ମନ୍ତ୍ରୀମାନେ ଗାଁକୁ ଆସନ୍ତି ଏବଂ ବ୍ରିଜ୍ ଓ ରାସ୍ତାଘାଟ ତିଆରି କରିଦେବା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିଗଲେ ଆଉ ସେମାନେ ଦେଖା ଦିଅନ୍ତି ନାହିଁ। ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଅଞ୍ଚଳବାସୀ। କୌଣସି ଜରୁରୀକାଳୀନ କାମ ପଡ଼ିଲେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇଥାନ୍ତି। ପ୍ରଶାସନକୁ ଓ ରାଜନେତାକୁ ବାରମ୍ବାର ଗୁହାରି କରି ଆସୁଛନ୍ତି। ତାଙ୍କ ଗୁହାରି ନା ଶୁଣୁଛି ପ୍ରଶାସନ ନା ଶୁଣୁଛି ରାଜନେତା। ତାଙ୍କ ଗୁହାରି ଗୁହାରିରେ ହିଁ ରହିଯାଉଛି।
ମୋ ନାଁ ଚନ୍ଦ୍ରଶେଖର ନାୟକ, ଗାଁ ହେଉଛି ଆମର କାଦଗୁଡ଼ା।
କ'ଣ ଅସୁବିଧା? କ'ଣ
ଆମର ଅସୁବିଧା କହିଲେ ସାର୍, ଏ ଯେଉଁ ଆମର ନଦୀ ଆପଣ ଦେଖୁଥିବେ, ଏ ନଦୀ ପ୍ରାୟ 40-50 ବର୍ଷ ହେଉଛି ଆମର ଏ ନଦୀ ବହୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଛୁ ଯେ ଆମକୁ ଗୋଟେ ବ୍ରିଜ୍ ଯୋଗାଇ ଦିଆଯାଉ ବୋଲି। ଭୋଟ ସମୟରେ ଅନେକ ଜନପ୍ରତିନିଧିମାନେ ଆସନ୍ତି, ଆମେ ବ୍ରିଜ୍ କରେଇଦେବୁ, ତାପରେ ତୁମ ରାସ୍ତାଘାଟ ସମସ୍ୟା ଦୂର କରିଦେବୁ ବୋଲି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ହେଉ କିମ୍ବା କୌଣସି ଜନପ୍ରତିନିଧି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତ ଆମେ ପ୍ରଶାସନ ଆଉ ଉଭୟ ଜନପ୍ରତିନିଧିମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମର ଏ ନଦୀରେ ଏକ ବ୍ରିଜ୍ କରାଯାଉ, ନହେଲେ ଅନେକ ଆମର ବୁଢ଼ୀ ମା ମାନେ ଯେଉଁମାନେ ଭତ୍ତା ପାଇଁ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମର ଛାତ୍ରଛାତ୍ରୀ ଏପଟେ ଗଲେ ପ୍ରାୟ ଆମର 1 କିଲୋମିଟର ଲାଗେ, କିନ୍ତୁ ସେମାନେ ବୁଲିକିନା ଯିବାକୁ ପଡ଼ୁଛି 6-7 କିଲୋମିଟର। ଅଧିକାଂଶ ପୁଅ ଝିଅ ଏଥିପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ଯେ ଆମେ ଯିବୁ ନାହିଁ ବୋଲି, କାହିଁକିନା ଏତେ ଦୂର ଆମକୁ ସାଇକେଲ ନାହିଁ କି ଆମ ପାଖରେ ଗାଡ଼ି ଘୋଡ଼ା ନାହିଁ। ଆମେ ଏପଟେ ଯଦି ଯିବୁ ବୋଲେ ନଦୀ ଅଛି, ସେମିତି ଭାବିକିନା କେତେ ଜଣ ବି ସ୍କୁଲ ବି ଯାଉନାହାନ୍ତି। ତ ପ୍ରଶାସନ ନିକଟରେ ଏତିକି ଅନୁରୋଧ କରୁଛୁ, ଆମର ଏଇ ସମସ୍ୟାଟି ଜଲ୍ଦି ଦୂର କରନ୍ତୁ।
ଏତିକି ନଦୀ ପାର ହେବାକୁ ହେଲେ ଗାଁ ଲୋକେ ମିଶି ହାତ ଧରାଧରି ହୋଇ ନଦୀ ପାର ହୁଅନ୍ତି। ଜଣେ ବା ଦୁଇ ଜଣ ନଦୀ ପାର ହେବା ସମ୍ଭବପର ନୁହେଁ, କାରଣ ଜୀବନ ଚାଲିଯିବାର ସମ୍ଭାବନା ଥାଏ। ଯଦି ନଦୀ ପାର ହେବା ସମୟରେ ଲୋକଙ୍କ ଜୀବନ ଚାଲିଯାଏ, ତାହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।